ଅନେକ ବର୍ଷ ତଳର କଥା। ଜଣେ ବ୍ୟକ୍ତି ନିଜର ତପସ୍ୟା ବଳରେ ଭଗବାନଙ୍କୁ ପ୍ରସନ୍ନ କଲା। ଭଗବାନ କହିଲେ, କୁହ ବତ୍ସ, ତୁମର କ'ଣ ଦରକାର? କିନ୍ତୁ ଗୋଟିଏ ସର୍ତ୍ତ, ତୁମେ ମୋତେ ଯାହା ମାଗିବ ତାର ଦୁଇ ଗୁଣ ତୁମ ପଡ଼ୋଶୀଙ୍କୁ ମିଳିବ। ଏବେ କୁହ, ତୁମର କ'ଣ ଦରକାର? ଏବେ ବ୍ୟକ୍ତି ଜଣକ ଚିନ୍ତାରେ ପଡ଼ିଗଲା। ଯଦି ସିଏ 1000 ସ୍ୱର୍ଣ୍ଣ ମୁଦ୍ରା ମାଗେ, ତେବେ ତାର ପଡ଼ୋଶୀଙ୍କୁ 2000 ସ୍ୱର୍ଣ୍ଣ ମୁଦ୍ରା ମିଳିଯିବ। ଯଦି ସିଏ ଦୁଇ ମହଲା କୋଠା ଘର ମାଗେ, ତେବେ ତାର ପଡ଼ୋଶୀକୁ ଚାରି ମହଲା ଘର ମିଳିଯିବ। ସିଏ ମାଗିବ ତ କ'ଣ ମାଗିବ? ଯଦି ସିଏ 100 ବର୍ଷର ଯୌବନ ସହ ସୁଖ ଶାନ୍ତି ଚାହିଁବ, ତେବେ ତାର ପଡ଼ୋଶୀ ଏହାର ବି ଦୁଇ ଗୁଣ ଲାଭ ଉଠାଇବ। ଏହିପରି ବ୍ୟକ୍ତି ଜଣକ ଚିନ୍ତା କରିବା ପରେ ଏବେ କହିଲା, ହେ ପ୍ରଭୁ, ମୋର ଗୋଟିଏ ଆଖି ଫୁଟେଇ ଦିଅ। ଭଗବାନ ବି ସେଇଆ କଲେ। ବ୍ୟକ୍ତି ଜଣକର ଗୋଟିଏ ଆଖି ଏବଂ ତାର ପଡ଼ୋଶୀର ଦୁଇଟି ଆଖି ଫୁଟେଇ ଅନ୍ଧ କରିଦେଲେ। ସେହି ବ୍ୟକ୍ତି ଏବଂ ତାର ପଡ଼ୋଶୀ ଦୁଇ ଜଣ ଯାକ ଗରିବ ଥିଲେ। ସେହି ବ୍ୟକ୍ତିର ଗୋଟିଏ ଆଖି ଖରାପ ଥିବାରୁ ଗାଁ ଲୋକ ତାକୁ କଣା ବୋଲି କହି ଚିଡ଼ାଉଥିଲେ। କିନ୍ତୁ ତାର ପଡ଼ୋଶୀର ଦୁଇଟି ଆଖି ଖରାପ ଥିବାରୁ ଗାଁ ଲୋକ ତାକୁ ଅନ୍ଧ ବୋଲି ସାହାଯ୍ୟ ଏବଂ ସହଯୋଗ କଲେ। ମଣିଷ ନିଜ ଖୁସିରେ କମ୍, ଅନ୍ୟ ଦୁଃଖରେ ଅଧିକ ଖୁସି ହୋଇଥାଏ। ସେଥିପାଇଁ ତ ମଣିଷ ସବୁବେଳେ ଦୁଃଖରେ ରୁହେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଏବଂ ଲାଇକ୍ କରି ଆଲଗୋରିଦମକୁ ଜଣାଇ ଦିଅନ୍ତୁ ଭିଡ଼ିଓଟି ଭଲ ଲାଗିଲା ଏବଂ ଏହି ଭିଡ଼ିଓଟି ଯେପରି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ, ଦୟାକରି ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।